ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଘନୀଭୂତ ହୋଇ ଅବପାତରେ ପରିଣତ ହୋଇଛି। ଆଜି ଏହା ବାତ୍ୟା ରୂପ ନେଇପାରେ। ଏବେ ଏହା ପାରାଦୀପଠାରୁ ଦକ୍ଷିଣରେ 1060 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହେଉଛି। ଘଣ୍ଟାକୁ 20 କିଲୋମିଟର ବେଗରେ ଏହା ଗତି କରୁଛି। ଆସନ୍ତା 20 ତାରିଖରେ ସମ୍ଭାବ୍ୟ ବାତ୍ୟା ଅମ୍ଫାନ ସ୍ଥଳଭାଗ ଛୁଇଁବା ଆକଳନ କରାଯାଉଛି। ତେବେ ଏହା ବେଙ୍ଗଲ ଉପକୂଳକୁ ଯାଇପାରେ ବୋଲି ଏସ୍ଆର୍ସି ପ୍ରଦୀପ ଜେନା ସୂଚନା ଦେଇଛନ୍ତି। 17 ତାରିଖ ସନ୍ଧ୍ୟାରେ ବାତ୍ୟା ଗତିପଥ ବଦଳାଇ ବେଙ୍ଗଲ ଉପକୂଳ ଆଡ଼କୁ ଯିବ। ଏହା ପ୍ରଭାବରେ 18ରୁ 20 ତାରିଖ ଯାଏଁ ଓଡ଼ିଶାରେ ପ୍ରବଳ ବର୍ଷା ସହ ପବନ ବହିବ। ଉପକୂଳ ଓଡ଼ିଶାରେ 60 କିଲୋମିଟର ବେଗରେ ପବନ ବହିବ ବୋଲି ସୂଚନା ମିଳୁଛି। 20ରେ ପବନର ବେଗ 110 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ ବୋଲି କହିଛନ୍ତି ଏସ୍ଆର୍ସି। ପ୍ରବଳ ବର୍ଷା ସତ୍ତ୍ୱେ ବନ୍ୟା ଭୟ ନାହିଁ। ଆବଶ୍ୟକ ପଡ଼ିଲେ ଲୋକଙ୍କୁ ସ୍ଥାନାନ୍ତର କରାଯାଇପାରେ। ଆନୁଷଙ୍ଗିକ ବ୍ୟବସ୍ଥା କରିବାକୁ ଜିଲ୍ଲାପାଳଙ୍କୁ କୁହାଯାଇଛି। 12ଟି ଜିଲ୍ଲାକୁ ଆଲର୍ଟ କରାଯାଇଛି। ଆବଶ୍ୟକୀୟ ଖାଦ୍ୟଶସ୍ୟ ମହଜୁଦ ରହିଛି। ବାତ୍ୟାକୁ ନେଇ ଆତଙ୍କିତ ହୋଇ କିଣାକିଣି ନ କରିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ଆଜି ମୁଖ୍ୟମନ୍ତ୍ରୀ 12ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିବେ ବୋଲି ସୂଚନା ଦିଆଯାଉଛି।
ଯେ ଅନନେସେସରିଲି ଆମେ ପ୍ୟାନିକ୍ ବାଇଂ କରିବା ନାହିଁ, ହୋର୍ଡ଼ିଂ କରିବା ନାହିଁ, ସେଥିପ୍ରତି ସମସ୍ତେ ସଜାଗ ଦୃଷ୍ଟି ଦେବେ। ଆଉ ଆମେ ଫର୍ଦର ଆଜି ମଧ୍ୟ ଦିନ 3ଟାରେ କ୍ୟାବିନେଟ୍ ସଚିବ ମଧ୍ୟ ଆଜି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗର ମୁଖ୍ୟ ସଚିବ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନଙ୍କ ସହିତ ମଧ୍ୟ ଆଜି ଆଲୋଚନା କରିବେ। ତାର ଯଦି କିଛି ଅଲଗା ରୂପରେଖ ଆମକୁ ମିଳେ ବା ଯାହା ଫର୍ଦର ଆଡ଼ଭାଇଜର ମିଳେ, then will share with you.
Sir, ଯେଉଁ ବର୍ତ୍ତମାନ ଆପଣ ଯେଉଁ କଥା କହିଲେ ଯେ ବର୍ତ୍ତମାନ ଏନଡିଆରଏଫ୍ ଆଉ ଓଡ୍ରାଫ୍ ଆଉ ଫାୟାର ସର୍ଭିସ୍ କେତେ ଟିମ୍ ଡିପ୍ଲୟ କରିବା ପାଇଁ ସେଇ ଚାରିଟା ଜିଲ୍ଲା କିଛି କରାହେଇଛି?
ହଁ, ନାଇଁ, ଆମେ ଚାରୋଟି ଜିଲ୍ଲା ପାଇଁ କରିଥିଲୁ। ବର୍ତ୍ତମାନ ଆମେ ଯେହେତୁ ଆଜିର ଯେଉଁ ଇଏ ଟିକେ ଡେଭଲପମେଣ୍ଟର ଇଏ ଜାଣିଲୁଣି, ଆମେ ବର୍ତ୍ତମାନ 12ଟି ଜିଲ୍ଲାକୁ ଆଖିରେ ରଖି ଆମେ ଡିପ୍ଲୟମେଣ୍ଟ କରିବୁ। ଅଲରେଡ଼ି 20 ଟିମ୍, ମାନେ ଓଡ୍ରାଫ୍ର 20ଟି ଟିମ୍, ଏନ୍ଡିଆର୍ଏଫ୍ର 18 ଟିମ୍ ଆଉ ଫାୟାର ସର୍ଭିସର 335ଟି ଟିମ୍କୁ ରେଡ଼ିନେସ୍ରେ ରଖାହେଇଛି। ଆମେ ହୁଏତ ଆସନ୍ତାକାଲି ବା ପରଦିନ ଆମେ ତାଙ୍କୁ ରିଡିପ୍ଲୟ କରିବୁ, ଯେମିତି ଆଉ ଟିକେ ତଥ୍ୟ ଇମର୍ଜ କରିବ। ବର୍ତ୍ତମାନ ତ ଜଷ୍ଟ ଆଜି ପ୍ରଥମ ଥର ପାଇଁ ଗୋଟେ ପ୍ରୋବାବୁଲ୍ ପାଥ୍ ସେମାନେ ଇଣ୍ଡିକେଟ୍ କରିଛନ୍ତି। ଆଉ ଟିକିଏ କ୍ଲାରିଟି ଆସିଲା ପରେ ଆମେ ଫାଇନାଲ୍ ଡିପ୍ଲୟମେଣ୍ଟ ଅର୍ଡ଼ର ପାସ୍ କରିବୁ। ବଟ୍ ସର୍ଟନଲି ଆମେ ଆଡ଼ିସନାଲ୍ ଫୋର୍ସ ଡିପ୍ଲୟ କରିବୁ ଏକ। ଦ୍ୱିତୀୟରେ ଆମର ଫାୟାର ସର୍ଭିସ୍ ପାଖରେ 685ଟି ଯେଉଁ ଆମର ଟାୱାର ଲାଇଟ୍ ଅଛି ଏବଂ ବିଭିନ୍ନ ଜିଲ୍ଲାରେ ଯେଉଁ ସେଲ୍ଟର ମାନଙ୍କରେ ଏବଂ ଅନ୍ୟମାନ ସ୍ଥାନରେ ଯେଉଁଠି ଆମର ଟାୱାର ଲାଇଟ୍ ଅଛି, ତାକୁ ମଧ୍ୟ ରିଡିପ୍ଲୟମେଣ୍ଟ କରିବାର ଆବଶ୍ୟକତା ଯଦି ହେବ ଆମେ ତାକୁ ମଧ୍ୟ କରିବୁ। ତଥା ତା ସହିତ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ର ଟିମ୍ମାନଙ୍କୁ କୁହାହେଇଛି ଯେ ସେମାନେ କେମିତି ମାନେ ଇନ୍ କେସ୍ ଅଫ୍ ଏକ୍ସିଜେନ୍ସି ଯଦି ଦରକାର ପଡ଼େ, ଆମେ ରୋଡ଼ କ୍ଲିୟରାନ୍ସ, ଇଲେକ୍ଟ୍ରିସିଟି ରିଷ୍ଟୋରେସନ୍ କାମରେ ମଧ୍ୟ ସେମାନେ ସହଯୋଗ କରିବେ। ସେ ସମ୍ପର୍କରେ ଆଲୋଚନା ସରିଛି।
ସାର୍, ଯେଉଁ 18, 19, 20 ତାହେଲେ 3 ଦିନ ବର୍ଷା ପବନ ହେବ ବୋଲି କୁହାଯାଉଛି।
18 ତାରିଖ ଇଭିନିଂଠୁ ବର୍ଷା ଆରମ୍ଭ ହୋଇପାରେ, ଆରମ୍ଭ ହେବାର ସମ୍ଭାବନା ଅଛି। ତେବେ ଆମ ପାଇଁ ବେଶୀ ଗୁରୁତ୍ୱ ବହନ କରିବ 19 ତାରିଖ ଏବଂ 20 ତାରିଖର ଫୋରନୁନ୍।
ସାର୍, ଯେଉଁ 19 ତାରିଖ ଆପଣ କହିଲେ ଯେ 60 kilometre per hour, 75 kilometre ଅଛି, ସେଟା କେଉଁ ଡିଷ୍ଟ୍ରିକ୍ଟ ପାର୍ଟ?
ନାଇଁ, ସେମାନେ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ସ୍ପେସିଫିକ୍ ଏପର୍ଯ୍ୟନ୍ତ ତ ଆସିନାହିଁ। ଯାହା ହେଉଛି coastal South Odisha, south coastal Odisha ଏବଂ ନର୍ଥ କୋଷ୍ଟାଲ ଓଡ଼ିଶା ହିସାବରେ କୁହାହେଉଛି। ତେବେ ଏବେଠୁ ସେଥିପାଇଁ ଆମେ ଆତଙ୍କିତ ହେବାର ନାହିଁ ଯେ ଆଉ ଆସନ୍ତାକାଲି ସକାଳ ସୁଦ୍ଧା ଆଉ ଟିକେ କ୍ଲାରିଟି ଆସିବ, ଏ ସମ୍ପର୍କରେ ନିର୍ଦ୍ଦିଷ୍ଟତା ଜଣାପଡ଼ିବ। ତାପରେ ଆମେ ଆବଶ୍ୟକୀୟ ଯାହା ନିର୍ଦ୍ଦେଶନାମା ଦେବା କଥା ଆମେ ଦେବୁ। ବର୍ତ୍ତମାନ ପାଇଁ ଆମେ ଜିଲ୍ଲାମାନଙ୍କୁ ପ୍ରାକ୍ ପ୍ରସ୍ତୁତି କରି ଯାହା ସତର୍କତାମୂଳକ ପଦକ୍ଷେପ ନେବା ପାଇଁ ତାଙ୍କୁ ବର୍ତ୍ତମାନ ଆମେ ନିର୍ଦ୍ଦେଶ ଜାରି କରୁଛୁ ଏବଂ ସମସ୍ତେ ସେ କାମରେ ବର୍ତ୍ତମାନ ଲାଗିଛନ୍ତି।
ସାର୍, ଯେଉଁ ଆପଣ
ଓଡ଼ିଶା କୋଷ୍ଟରୁ ସାଇକ୍ଲୋନ I କେତେ ଡିଷ୍ଟାନ୍ସ ରହିବ?
ନାଇଁ, ସେ ବର୍ତ୍ତମାନ ଗୋଟେ ପ୍ରୋବାବୁଲ୍ ପାଥ୍ ଆସିଛି ଫାର୍ଷ୍ଟ ଟାଇମ୍। ନାଇଁ, ସେଟା ସେମିତି ତ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ନଥାଏ, ବିଭିନ୍ନ ପଏଣ୍ଟରୁ ଥାଏ। ସେଟା ଆମେ ଆସନ୍ତାକାଲି ବେଳକୁ ଯେତେବେଳେ ଆଇଏମ୍ଡିର ଗୋଟେ ଫୁଲ୍ କ୍ଲିୟର ପିକ୍ଚର ଆସିଯିବ, ଆମେ ମଧ୍ୟ ଆପଣମାନଙ୍କୁ ଜଣାଇବୁ କେଉଁ ସମୟରେ କେଉଁଠି ସେ ରହିବ, ସେଠି ଆଇରେ ତାର ବେଗ କେତେ ରହିବ ଏବଂ କୋଷ୍ଟରେ ତାର ବେଗ କ'ଣ ହେବ, ସେ ସମ୍ପର୍କରେ ମଧ୍ୟ ଆପଣମାନଙ୍କୁ ସୂଚନା ଦେବୁ। ବର୍ତ୍ତମାନ ପର୍ଯ୍ୟନ୍ତ ଜେନେରାଲ ଆଡ଼ଭାଇସ୍ ଯାହା ଆଇଏମ୍ଡି ଠାରୁ ଆସିଛି, ସେଇ ସମ୍ପର୍କରେ ମୁଁ ଆପଣମାନଙ୍କୁ କହିବି।
ସାର୍, ଗତକାଲି ଯୋଉ 12ଟି
ସାର୍, ବର୍ତ୍ତମାନ ଆପଣ ଯାହା କହିଲେ, କେତେ ମତ୍ସ୍ୟଜୀବୀ ସାର୍ ଫସିକି ରହିଛନ୍ତି ଯେଉଁମାନେ କଥା?
ନାଇଁ, ଶୁଣନ୍ତୁ, ସେ ବର୍ତ୍ତମାନ ଆସୋସିଏସନ୍ ମାନଙ୍କ ସହିତ ଆଲୋଚନା କରି ବର୍ତ୍ତମାନ ସେଇଟା ବାହାର କରାହେଉଛି କେତେ ଅଛନ୍ତି। ସେ ତଥ୍ୟ ଆସିଯିବ, ଆସିଲେ ଆମେ ଆପଣଙ୍କୁ ଜଣାଇବୁ। ହେଲା।
ସାର୍, ଗତକାଲି ଆପଣ କହିଥିଲେ 12ଟି ଜିଲ୍ଲାକୁ ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ଆଉ ଚାରୋଟି ଜିଲ୍ଲାକୁ ଅଧିକ ଗୁରୁତ୍ୱ ଦେଇଥିଲେ। ଆଜି ସେଇ ଇନଷ୍ଟ୍ରକ୍ସନ ଅଛି ନା?
ନାଇଁ, ଆମେ ବର୍ତ୍ତମାନ ସେଇ ମାନେ ଉତ୍ତର ଓଡ଼ିଶା ତ ଆମର ଫୋକସ୍ ଡିଷ୍ଟ୍ରିକ୍ଟ ରହିବ। ତେବେ ଆମେ ଅନ୍ୟ 8ଟି ଜିଲ୍ଲାକୁ ମଧ୍ୟ ଆଜି ଅଧିକ ସତର୍କ ରହିବା ପାଇଁ କହିଛୁ।
ସେମାନେ ଯେମିତି ଉତ୍ତର ଓଡ଼ିଶାରେ ପ୍ଲାନିଂ କରୁଛନ୍ତି, ସେମାନେ ମଧ୍ୟ ସେଇ ସିମିଲାର ପ୍ଲାନ୍ କରିବା ପାଇଁ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି।
ସାର୍, କୋଉ କୋଉ ଜିଲ୍ଲା ଟିକେ 12ଟା?
12ଟା ଜିଲ୍ଲା ଆମର ଯେଉଁ ଜେନେରାଲି ସାଧାରଣତଃ ଏପଟେ ଯେତେବେଳେ ବାତ୍ୟା ଆସେ, ଆମର ଗଜପତିଠୁ ଆରମ୍ଭ ହୁଏ। ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଢେଙ୍କାନାଳ, ଏତିକି ଜିଲ୍ଲାକୁ ଆମେ